ଆଜି ଆପଣମାନଙ୍କ ପାଇଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଯେମିତିକି କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଉଜ୍ଜଳା 2.0ରେ ଦିଆଯିବ 75 ଲକ୍ଷ ମାଗଣା ଏଲ୍ପିଜି, ଦେଶରେ ଖୋଲାଯିବ 4400 ନୂଆ ଇ ସେବା କେନ୍ଦ୍ର। ସେମିତି ଗରିବଙ୍କ ପାଇଁ ଦେଶରେ ଗଡ଼ିବ ବନ୍ଦେ ସାଧାରଣ ଟ୍ରେନ୍। ଯାତ୍ରୀ ଭଡ଼ା କମ୍ ରହିଲେ ବି ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳି ମିଳିବ ବହୁ ସୁବିଧା। ଏହାଛଡ଼ା ଗଣେଶ ପୂଜା ଉପଲକ୍ଷେ ଆସିବ ଜିଓ ଏୟାର ଫାଇବର। ସେମିତି ହ୍ୱାଟ୍ସଆପ୍ରେ ଆସିଲା ଚ୍ୟାନେଲ ଫିଚର, ଜାଣନ୍ତୁ ଏହା କ'ଣ ଓ କିପରି କାମ କରେ। ଏବଂ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ସଂକ୍ଷିପ୍ତ ବୈଠକ, ମୃତ ଭୋଟରଙ୍କ ନାମ ତାଲିକାରୁ ବାଦ୍ ଦେବାକୁ ନିର୍ଦ୍ଦେଶ। ତେବେ କ'ଣ ରହିଛି ଏ ସମସ୍ତ ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଦେଖିବା। ବୁଧବାର କ୍ୟାବିନେଟ୍ ବୈଠକରେ ଉଜ୍ଜଳା 2.0 ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ର ଅର୍ଥନୈତିକ କମିଟିର ପ୍ରତି ସପ୍ତାହରେ ଆୟୋଜିତ ବୈଠକରେ ଚଳିତ ଥର କେନ୍ଦ୍ର ସରକାର ଉଜ୍ଜଳା 2.0 ସ୍କିମ୍ ଲଞ୍ଚ କରିଛନ୍ତି। ଏହି ସ୍କିମ୍ ଅନୁଯାୟୀ ଆଗାମୀ 3 ବର୍ଷରେ ଆହୁରି 75 ଲକ୍ଷ ମାଗଣା ଏଲ୍ପିଜି ସଂଯୋଗ ଦିଆଯିବ। ଏହି ଏଲ୍ପିଜି ସଂଯୋଗ ଉଜ୍ଜଳା ଯୋଜନା ଅନୁଯାୟୀ ଦିଆଯିବ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କ୍ୟାବିନେଟ୍ ବୈଠକରେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଉଜ୍ଜଳା ଯୋଜନାରେ ନୂଆ ସଂଯୋଗ ଦିଆଯିବ। ଉଜ୍ଜଳା ଯୋଜନା ଫଳରେ ପରିବେଶ ପ୍ରଦୂଷଣ କମ୍ ହୋଇଛି, ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଛି। ତେବେ ଏହା ସହିତ ଇ କୃଷକକୁ ମିଳିଲା ମଞ୍ଜୁରୀ। ବୈଠକରେ ଇ କୃଷକଙ୍କୁ ଏହି କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଏଥିରେ କାଗଜବିହୀନ ଭାବରେ କାମ ହେବ ଏବଂ ଇ ସେବା କେନ୍ଦ୍ରର ସ୍ଥାପନା କରାଯିବ। ହାର୍ଡୱେୟାର ଏବଂ ନେଟୱାର୍କ ବ୍ୟବସ୍ଥା ଉପଲବ୍ଧ କରାଯିବ। ଇଲେକ୍ଟ୍ରୋନିକ୍ ଫାଇଲିଂ ପାଇଁ ଇ ଫାଇଲିଂର ବ୍ୟବସ୍ଥା କରାଯିବ। ଦେଶରେ 4400 ନୂଆ ସେବା କେନ୍ଦ୍ର ଖୋଲିବ। ସେହିପରି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ବାୟୋଫୁଏଲର ଗଠନ ବଡ଼ ସଫଳତା। ଟ୍ରାଫିକ୍ ଚାଲାଣ ପାଇଁ ଭର୍ଚୁଆଲ ବ୍ୟବସ୍ଥା କରାଯାଇଛି। ଇ କୋର୍ଟ ମିଶନ ମୋଡ୍ ପ୍ରୋଜେକ୍ଟରେ ଫେଜ୍ 3କୁ ଆଜି ମଞ୍ଜୁରୀ ମିଳିଛି। ଏହାଦ୍ୱାରା ପ୍ରାୟ 7210 କୋଟି ଟଙ୍କା ଖର୍ଚ୍ଚରେ ପୂରଣ କରାଯିବ। ସେମିତି ଦ୍ୱିତୀୟ ଅପଡେଟ୍ ରହିଛି, ଭାରତର semi high speed train Vande Bharat Express ପ୍ରାୟ ସମସ୍ତ ବଡ଼ ସହର ସହ ଯୋଡ଼ି ହୋଇଛି। ବନ୍ଦେ ଭାରତ ଟ୍ରେନ୍ରେ ବିଭିନ୍ନ ପ୍ରକାର ସୁବିଧା ରହିଥିବାରୁ ଏଥିରେ ଲୋକଙ୍କୁ ଯାତାୟାତ କରିବା ବେଶ୍ ଆରାମଦାୟକ ମନେ ହେଉଛି। କିନ୍ତୁ ଏହି ଟ୍ରେନ୍ରେ ଭଡ଼ା ଅଧିକ ରହିଥିବାରୁ ଏବେ ବି ଦେଶର ଜନତାଙ୍କ ଏକ ବଡ଼ ଭାଗ ଏହି ଟ୍ରେନ୍ରେ ଯାତ୍ରା କରିପାରୁନାହାନ୍ତି। ଏହାକୁ ନଜର ରଖି କେନ୍ଦ୍ର ସରକାର ଗରିବ ଜନତାଙ୍କ ବଜେଟ୍ ଅନୁକୂଳ ବନ୍ଦେ ସାଧାରଣ ଟ୍ରେନ୍ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର ଗରିବ ଲୋକମାନେ ବି କିପରି ବନ୍ଦେ ଏକ୍ସପ୍ରେସର ଫାଇଦା ନେଇପାରିବେ, ସେଥିପାଇଁ ସରକାର ଏହି ବନ୍ଦେ ସାଧାରଣ ଟ୍ରେନ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ବନ୍ଦେ ସାଧାରଣ ସେହି ରୋଡରେ ଚଳାଚଳ କରିବ ଯେଉଁ ରୋଡରେ ପ୍ରବାସୀ ଶ୍ରମିକଙ୍କ ଯାତାୟାତ ଅଧିକ ରହିଛି ଓ ଟ୍ରେନରେ ବହୁତ ଭିଡ଼ ହେଉଛି। ଏଥିଲାଗି ରେଳ ବିଭାଗ ପକ୍ଷରୁ ସର୍ଭେ ମଧ୍ୟ କରାଯାଇଛି। ଏହି ଟ୍ରେନ୍ର ନିର୍ମାଣ ଲାଗି ଚେନ୍ନାଇ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଆଇସିଏଫ୍ରେ ଆରମ୍ଭ ହୋଇଯାଇଛି। ଆଉ ମାତ୍ର କିଛି ମାସ ମଧ୍ୟରେ ଏହା ପ୍ରସ୍ତୁତ ହୋଇଯିବ। ଏଥିରେ ସମସ୍ତ ଦ୍ୱିତୀୟ ଶ୍ରେଣୀ ଡବା ରହିବ। ଏହି ଦୃଷ୍ଟିରୁ ଏଥିରେ ଯାତ୍ରୀ ଭଡ଼ା ବି କମ୍ ରହିବ। ଏହି ଟ୍ରେନ୍ରେ ମୋଟ 24 ଏଲ୍ଏଚ୍ବି କୋଚ୍ ଓ ଦୁଇଟି ଇଞ୍ଜିନ୍ ଲଗାଯିବ। ଏହି ଟ୍ରେନ୍ରେ ମଧ୍ୟ ବନ୍ଦେ ଭାରତ ପରି ସୁବିଧା ମିଳିବ। ବାୟୁ ଭ୍ୟାକ୍ୟୁମ୍ ଶୌଚାଳୟ, ଯାତ୍ରୀ ସୂଚନା ପ୍ରଣାଳୀ, ଚାର୍ଜିଂ ପଏଣ୍ଟ ପରି ସୁବିଧା ଉପଲବ୍ଧ ହେବ। ଏଥିରେ ସିସିଟିଭି କ୍ୟାମେରା ବି ଲାଗିବ। ଏହା ବ୍ୟତୀତ ସ୍ୱୟଂଚାଳିତ ଦ୍ୱାର ମଧ୍ୟ ରହିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଟ୍ରେନ୍ର ସ୍ପିଡ୍ ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ଠାରୁ ଅଧିକ ରହିବ ଓ ଏହାର ଷ୍ଟପେଜ ସଂଖ୍ୟା କମ୍ ରହିବ। ଦେନ୍ ସେମିତି ତୃତୀୟ ଅପଡେଟ୍ ରହିଛି, ରିଲାଏନ୍ସ ଇଣ୍ଡଷ୍ଟ୍ରିର 46ତମ ଏଜିଏମ୍ରେ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଅନେକ ବଡ଼ ଘୋଷଣା କରିଛନ୍ତି। ମୁକେଶ ଆମ୍ବାନୀ ସୂଚନା ଦେଇଛନ୍ତି ଯେ ରିଲାଏନ୍ସର ବୋର୍ଡ ଅଫ୍ ଡାଇରେକ୍ଟରରେ ଇଶା ଅମ୍ବାନୀ, ଆଶା ଅମ୍ବାନୀ ଏବଂ ଅନନ୍ତ ଅମ୍ବାନୀଙ୍କୁ ସାମିଲ କରାଯାଇଛି। ଏହା ସହିତ ନୀତା ଅମ୍ବାନୀ ବୋର୍ଡରୁ ଅବସର ନେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ଗଣେଶ ଚତୁର୍ଥୀ ଅର୍ଥାତ୍ 19 ସେପ୍ଟେମ୍ବର ଅବସରରେ ଜିଓ ଏୟାର ଫାଇବର ଲଞ୍ଚ ହେବ। ଏହାଦ୍ୱାରା ଗ୍ରାହକମାନେ ବିନା ତାରରେ wireless high speed broadband service ପାଇପାରିବେ। ଏହାଦ୍ୱାରା ଯେଉଁଠାରେ ଫାଇବର ଅପ୍ଟିକ୍ ପହଞ୍ଚି ନାହିଁ, ସେଠାରେ ଲୋକମାନେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ପାଇପାରିବେ। 5G network ବ୍ୟବହାର କରି ଏହି ସେବା ଯୋଗାଇ ଦିଆଯିବ ବୋଲି ଅମ୍ବାନୀ କହିଛନ୍ତି। ଜିଓ ପାଖରେ ଏବେ 5 କୋଟିରୁ ଅଧିକ ଗ୍ରାହକ ଅଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଏହାଛଡ଼ା ହ୍ୱାଟ୍ସଆପ୍ରେ ଆସିଲା ଚ୍ୟାନେଲ ଫିଚର। ଭାରତ ସମେତ 150ରୁ ଅଧିକ ଦେଶରେ ଚ୍ୟାନେଲ ଫିଚରକୁ ଲାଇଭ୍ କରିଛି ହ୍ୱାଟ୍ସଆପ୍। ଏହି ଫିଚର ଇନଷ୍ଟାଗ୍ରାମରେ ପ୍ରସାରଣ ଚ୍ୟାନେଲ ପରି କାର୍ଯ୍ୟ କରିବ। କମ୍ପାନୀ ଏହି ଅପଡେଟକୁ ଏକ ଫେଜ୍ ମ୍ୟାନରରେ ରିଲିଜ୍ କରୁଛି, ଯାହା ଆପଣଙ୍କୁ ଆଗାମୀ ସମୟରେ ମିଳିବ। କମ୍ପାନୀ ଅପଡେଟ୍ ଟ୍ୟାବ୍ ଅନ୍ତର୍ଗତ ନୂତନ ଫିଚର ପ୍ରଦାନ କରିବ, ଯେଉଁଠାରୁ ଆପଣ ଷ୍ଟାଟସ୍ ଅପଡେଟ୍ ଏବଂ ଚ୍ୟାନେଲ ଦେଖିବେ। ଚ୍ୟାନେଲ ଫିଚର ଖାସ କରି ସେହି ଲୋକଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଲୋକପ୍ରିୟ କିମ୍ବା ସୋସିଆଲ ମିଡିଆରେ ବିଷୟବସ୍ତୁ ସୃଷ୍ଟି କରନ୍ତି। ଏଥିରେ ଆପଣ ନିଜର ଫଲୋଅର୍ସଙ୍କ ସହିତ ଯୋଡ଼ି ହୋଇପାରିବେ। ତେବେ ଏହି ଚ୍ୟାନେଲ ଫିଚର କ'ଣ, ଆସନ୍ତୁ ଜାଣିବା। ହ୍ୱାଟ୍ସଆପ୍ର ଚ୍ୟାନେଲ ଫିଚର ପୂର୍ବରୁ ଥିବା ଗ୍ରୁପ୍ ଓ କମ୍ୟୁନିଟି ଫିଚରରୁ ସମ୍ପୂର୍ଣ୍ଣ ଭିନ୍ନ। ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କମ୍ପାନୀ ଏହି ଫିଚର ତିଆରି କରିଛି। ହ୍ୱାଟ୍ସଆପ୍ର ଅନ୍ୟାନ୍ୟ ଫିଚର ପରି ଚ୍ୟାନେଲ ଫିଚର ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ଟ ହୋଇନାହିଁ। ଏକ ଚ୍ୟାନେଲ ସୃଷ୍ଟି କରିବା ସମୟରେ କମ୍ପାନୀ ପ୍ରସାରକଙ୍କୁ ଅନେକ ପ୍ରକାର ଅଧିକାର ଦେଇଥାଏ, ଯାହା ପ୍ରଶାସକ ତାଙ୍କ ଚ୍ୟାନେଲରେ ପ୍ରୟୋଗ କରିପାରିବେ। କିଏ ଏଥିରେ ଯୋଗ ଦେଇପାରିବେ, ବିଷୟବସ୍ତୁ ଫରୱାର୍ଡ ଇତ୍ୟାଦି। ତେବେ ଏହି ଚ୍ୟାନେଲ ଫିଚର କିପରି କାମ କରେ? ଚ୍ୟାନେଲ ଫିଚର ଇନଷ୍ଟାଗ୍ରାମର ଚ୍ୟାନେଲ ଫିଚର ପରି କାର୍ଯ୍ୟ କରେ, ଯେଉଁଥିରେ admin photo, video, emoji, voice note ଇତ୍ୟାଦି ପୋଷ୍ଟ କରିପାରିବେ। ଚ୍ୟାନେଲରେ ଯୋଗ ଦେବା ପାଇଁ ଆପଣଙ୍କୁ ପ୍ରଥମେ ଏହାକୁ ଖୋଜିବାକୁ ପଡ଼ିବ। ଚ୍ୟାନେଲରେ ଆଡମିନ୍ ଏବଂ ଅନୁସରଣଙ୍କ ବିବରଣୀ ପରସ୍ପରକୁ ଦୃଶ୍ୟମାନ ହୋଇନାହିଁ ଏବଂ ଲୋକମାନେ ଏହା ମାଧ୍ୟମରେ ସେମାନଙ୍କ ପ୍ରିୟ କ୍ରିଏଟର କିମ୍ବା ବ୍ୟକ୍ତିଙ୍କ ସହ ସହଜରେ ଯୋଡ଼ି ହୋଇପାରିବେ। ବର୍ତ୍ତମାନ ଚ୍ୟାନେଲ ଫିଚର ନୂଆ। କମ୍ପାନୀ ଆଗାମୀ ସମୟରେ ଅନେକ ଅପଡେଟ୍ ଆଣିବାକୁ ଯାଉଛି। ଆଡମିନ୍ ମାନେ ଶୀଘ୍ର 30 ଦିନ ମଧ୍ୟରେ ସେମାନଙ୍କ ଚ୍ୟାନେଲରେ ପୋଷ୍ଟ ଗୁଡ଼ିକ ଏଡିଟ୍ କରିବାକୁ ସମର୍ଥ ହେବେ। ଏହାପରେ ହ୍ୱାଟ୍ସଆପ୍ ସର୍ଭରରୁ ଡିଲିଟ୍ ହୋଇଯିବ। ଏହା ବ୍ୟତୀତ ଯଦି ଆଡମିନ୍ ଚ୍ୟାନେଲରୁ ଗ୍ରୁପ୍ କିମ୍ବା ଚାଟ୍ରେ କୌଣସି ପୋଷ୍ଟ ସେୟାର କରନ୍ତି, ତେବେ ସାମ୍ନାରେ ଥିବା ବ୍ୟକ୍ତି ଚ୍ୟାନେଲରେ ଯୋଗ ଦେବା ପାଇଁ ବିକଳ୍ପ ପାଇବେ। ଏହା ସହିତ ଉପଭୋକ୍ତା ସେହି ବିଷୟରେ ଅଧିକ ସୂଚନା ପାଇପାରିବେ। ତ ଏମିତି ପଞ୍ଚମ ଅପଡେଟ୍ ହେଲା, ରାଜ୍ୟର ପ୍ରମୁଖ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନେଇ ମଙ୍ଗଳବାର ଖରାବେଳେ ଭବନ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଏକ ସଂକ୍ଷିପ୍ତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତ ନିର୍ବାଚନ ଆୟୋଗଙ୍କ ତରଫରୁ ବରିଷ୍ଠ ଡେପୁଟି ନିର୍ବାଚନ କମିଶନର ସିନିୟର ଡିଏସସି ଧର୍ମେନ୍ଦ୍ର ଶର୍ମା, ସିନିୟର ଡିଏସସି ନିତେଶ ବ୍ୟାସ ଏବଂ ଡେପୁଟି ନିର୍ବାଚନ କମିଶନର ମନୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତି ରହି ଜିଲ୍ଲାୱାରୀ ଭୋଟର ତାଲିକା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ଭୋଟର ତାଲିକାରେ ନାମ ପଞ୍ଜୀକରଣ ସମୟରେ ଜଣେ ହେଲେ ଯୋଗ୍ୟ ଭୋଟର ଯେପରି ତାଲିକାରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ସଜାଗ ରହିବାକୁ ନିର୍ବାଚନ ଆୟୋଗଙ୍କ ଡେପୁଟି କମିଶନର ସମୀକ୍ଷା ବୈଠକରେ ଗୁରୁତ୍ୱାରୋପ କରିଛନ୍ତି। ସେହିପରି ମୃତ ଭୋଟରଙ୍କ ନାମ ତାଲିକାରୁ ବାଦ ଦେବାକୁ ବୈଠକରେ ଉପସ୍ଥିତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ସ୍ଥାନାନ୍ତର ହେଲେ ଭୋଟରମାନଙ୍କୁ ନିର୍ଦ୍ଧାରିତ ଫର୍ମରେ ଆବେଦନ କରି ବୁଥସ୍ତରୀୟ ଅଧିକାରୀଙ୍କ ଜରିଆରେ ଦାଖଲ କରିବାକୁ ପଡ଼ିବ କିମ୍ବା ଭୋଟରମାନେ ନିଜେ ଭୋଟର ହେଲ୍ପଲାଇନ୍ ଆପ୍ କିମ୍ବା ଭୋଟର ସର୍ଭିସ ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ଘରେ ରହି ତାଲିକାରେ ନାମ ଯୋଗ, ତାଲିକାରୁ ନାମ ବାଦ ଦେବା, ସ୍ଥାନାନ୍ତର ଏବଂ ତ୍ରୁଟି ସଂଶୋଧନ କରିପାରିବେ। ଏକ ସଠିକ ଓ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ଉପରେ ସମୀକ୍ଷା ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ସମସ୍ତ ଯୋଗ୍ୟ ଭୋଟରମାନଙ୍କୁ ଫଟୋ ଭୋଟର ପରିଚୟ ରେଜିଷ୍ଟ୍ରି ଡାକ ଯୋଗେ ଯୋଗାଇ ଦେବା ଉପରେ ଜିଲ୍ଲା ନିର୍ବାଚନ ଅଧିକାରୀମାନେ ବିଶେଷ ଦୃଷ୍ଟି ଦେବାକୁ ସମୀକ୍ଷା ବୈଠକରେ ଅଧିକାରୀମାନେ ପ୍ରକାଶ କରିଛନ୍ତି। ଆମ ରାଜ୍ୟରେ ବୁଥସ୍ତରୀୟ ଅଧିକାରୀମାନଙ୍କ ଦ୍ୱାରା ନିକଟ ଅତୀତରେ ଘରକୁ ଘର ବୁଲି କରାଯାଇଥିବା ସର୍ଭେରୁ ଜଣାପଡ଼ିଛି ଯେ 34,500 ଜଣ ମୃତ ଭୋଟରଙ୍କ ନାମ ଭୋଟର ତାଲିକାରେ ଅଛି ଏବଂ ସେଗୁଡ଼ିକୁ ତୁରନ୍ତ ଭୋଟର ତାଲିକାରୁ ବାଦ ଦେବା ନିମନ୍ତେ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଧଳ ସମୀକ୍ଷା ବୈଠକରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଗୁଡ଼ିକୁ ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.